ସ୍ୱାଗତ କରିବି ଆଚିଭର ଗ୍ରୁପ୍ ଅଫ୍ ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆମେ ଆଜି ଆଲୋଚନା କରିବା କୃଦନ୍ତ ପଦ। କୃଦନ୍ତ ପଦ କ'ଣ ଏବଂ ତା ସହିତ କୃଦନ୍ତ ପଦ ସହିତ କ'ଣ ସବୁ ଯୋଡ଼ି ରହିଛି ଏବଂ କୃଦନ୍ତ ପଦ ବିଷୟରୁ କ'ଣ ସବୁ କୋଶ୍ଚିନ୍ ଆସିପାରେ, ତା ବିଷୟରେ ଆମେ ସବିଶେଷ ଆଲୋଚନା କରିବା ଆଜିର ଏଇ ଭିଡ଼ିଓରେ। ଆଶା କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ଭଲ ଲାଗିବ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ପ୍ରଥମ ଯେଉଁ ଅଛି କୃଦନ୍ତ ପଦ। କୃଦନ୍ତ ପଦ କହିଲେ ଆମେ କ'ଣ ବୁଝନ୍ତି? ପ୍ରଥମ କଥା ଆମେ ଜାଣିବାର ଅଛି ଯେ କୃଦନ୍ତ ପଦ କହିଲେ ଆମେ କ'ଣ ବୁଝିବା। ଦେଖନ୍ତୁ, କୃଦନ୍ତ ପଦ ଆମେ କ'ଣ କହିବା ନା, କୃଦନ୍ତ ପଦ ହେଉଛି ଆମେ ଯେତେବେଳେ କଥାବାର୍ତ୍ତା କରନ୍ତି ବା ଆମର ଯେତେବେଳେ ଭାବ ପ୍ରକାଶ କରନ୍ତି, ଭାଷାକୁ ଆମେ ଯେତେବେଳେ ଉପସ୍ଥାପନା କରନ୍ତି, ସେତେବେଳେ ଅନେକ ଶବ୍ଦର ଆବଶ୍ୟକତା ହୋଇଥାଏ। ଏମିତିକି ଆମ ଓଡ଼ିଆ ଭାଷାରେ ଅନେକ ଶବ୍ଦ ସୃଷ୍ଟି ହୋଇଛି କଥାବାର୍ତ୍ତା କରିବା ପାଇଁ, ଲେଖା କରିବା ପାଇଁ। ଏବଂ କିଛି ଶବ୍ଦ ଆମେ ଯାହାକି ପଢ଼ିଥିଲେ, ଶବ୍ଦର ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, କିଛି ତଦ୍ଭବ ଶବ୍ଦ ଜାଣିଥିଲେ, ତଦ୍ଭବ ଶବ୍ଦ ଜାଣିଥିଲେ, ତତ୍ ଯୁକ୍ତ ଉଦ୍ଭବ, ଏବଂ କିଛି ଜାଣିଥିଲେ କ'ଣ ତତ୍ସମ ଜାଣିଥିଲେ, ତତ୍ସମ, ଏବଂ ଆଉ ଗୋଟେ ଜାଣିଥିଲେ ଦେଶଜ, ହେଲା କି? ତତ୍ସମ ମାନେ ସଂସ୍କୃତ ଶବ୍ଦରୁ ଆମର ଓଡ଼ିଆ ଶବ୍ଦ ଆସିଛି। ଯାହା ସଂସ୍କୃତ ଶବ୍ଦ ଯାହା ଯଦି ଓଡ଼ିଆ ଶବ୍ଦ ସହିତ ସମାନ ତାହା ହେଉଛି ତତ୍ସମ। ଯାହା ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ଆମର ଓଡ଼ିଆକୁ ଆସିଅଛି ତାହା ହେଉଛି ତଦ୍ଭବ, ଏବଂ ଆମ ଦେଶୀୟ ଭାବରେ ଯେଉଁ କଥାବାର୍ତ୍ତା କରନ୍ତି ତାହା ହେଉଛି ଦେଶଜ। ତେଣୁ ଯେଉଁ ତତ୍ସମ, ତଦ୍ଭବ ଏବଂ ଦେଶଜ କଥା ଆମେ ଆଲୋଚନା କରିଥିଲେ, ଅଷ୍ଟମ ଶ୍ରେଣୀ ଅଲରେଡ଼ି ଆଲୋଚନା କରିସାରିଲେଣି। ସେଥିମଧ୍ୟରୁ ଗୋଟିଏ ମୁଁ ଉଦାହରଣ ନେବି। ଗୋଟେ ଶବ୍ଦ ହେଉଛି କ'ଣ? ଦର୍ଶନ, ହେଲା କି? ଯେଉଁ ଦର୍ଶନ ରହିଛି ତାହା ସଂସ୍କୃତ ଶବ୍ଦ କେଉଁଠୁ ନା ଦୃଶ୍ ଧାତୁରୁ ଆସିଛି। ଏବଂ ଦର୍ଶନ କଥା ଯଦି ମୁଁ ତାକୁ ପ୍ରତ୍ୟୟ ସହିତ ଯୋଡ଼ିବି ତାହେଲେ କ'ଣ ହେଇଯିବ ନା ଦୃଶ୍ ସହିତ କ'ଣ ମିଶିବ ନା ଅନ୍ନ ପ୍ରତ୍ୟୟ। ଅନ୍ନ ଯେତେବେଳେ ପ୍ରତ୍ୟୟ ମିଶୁଛି ସେ ଯେଉଁ ଦୃଶ୍ ଧାତୁ ସହିତ, ସେତେବେଳେ କ'ଣ ହେଇଯାଉଛି ନା ଦର୍ଶନ ଶବ୍ଦ ତିଆରି ହେଉଛି। ସେଇଭଳି ସଂସ୍କୃତ ପଠ ଧାତୁ ଯେତେବେଳେ ଅପ୍ରତ୍ୟୟ ଯୋଗ କରିଦେବା ସେତେବେଳେ ପାଠ ଶବ୍ଦ ଆସିଯିବ। ବୁଧ ଧାତୁରେ ଯେତେବେଳେ ତି ଯୋଗ କରିଦେବା ତାହା ହେଇଯିବ କ'ଣ? ବୁଦ୍ଧି ଶବ୍ଦ ହେଇଯିବ। ଏଗୁଡ଼ିକୁ ଆମେ କୃଦନ୍ତ ଶବ୍ଦ କହୁଛୁ। ତାହେଲେ ଆମେ ଏଇଠି ଗୋଟିଏ ଜିନିଷ ଆମେ ଜାଣିନେଲେ ଯେ କୃଦନ୍ତ ଶବ୍ଦ ଆମେ ପାଇବା ପାଇଁ ଆମକୁ କ'ଣ ଦରକାର ନା ଆମକୁ ଗୋଟେ ଜିନିଷ ହେଉଛି ଧାତୁ ଦରକାର ଏବଂ ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମକୁ ପ୍ରତ୍ୟୟ ଦରକାର। ଅର୍ଥାତ୍ ଧାତୁ ଏବଂ ପ୍ରତ୍ୟୟ ଯେତେବେଳେ ମିଶିକି ନୂଆ ଶବ୍ଦ ତିଆରି କରାଯାଉଛି ତାକୁ ଆମେ କ'ଣ କହୁଛନ୍ତି? କୃଦନ୍ତ ଶବ୍ଦ ବୋଲି କୁହାଯାଉଛି। ଆମକୁ ପ୍ରଥମେ ମନେ ରଖିବା ପାଇଁ ପଡ଼ିବ ଯେ ଆମକୁ ଧାତୁ ଦରକାର ଏବଂ ତାପରେ ଆମକୁ ପ୍ରତ୍ୟୟ ଦରକାର। ଏଇ ଧାତୁଟି ଆମର ଓଡ଼ିଆରେ ବି ରହିଛି, ସଂସ୍କୃତରେ ବି ରହିଛି, ସମାନ ସମାନ ଗୋଟେ ଗୋଟେ ରହିଛି ଏବଂ ଗୋଟେ ଗୋଟେ ଅଲଗା ଅଲଗା ମଧ୍ୟ ରହିଛି। ଯେମିତିକି ଏଠି ରହିଛି ସଂସ୍କୃତ ଯେମିତି କ୍ରନ୍ ଧାତୁ, ଯେମିତି ପଢ ଧାତୁ, ହେଲା କି? ଓଡ଼ିଆରେ ଆମର କ'ଣ ହେଇଛି ନା ପଢ ଧାତୁ ହେଇଛି। ଆମେ ତାକୁ ସେଟାକୁ ପଠ ଧାତୁ କହୁନାହାନ୍ତି, ଆମର ଏଟା କି ଧାତୁ ନା ପଢ ଧାତୁ କହୁଛନ୍ତି। ଯେମିତିକି ଆମେ କ'ଣ କହୁଛନ୍ତି? ପଠତି, ହେଲା କି? ସଂସ୍କୃତରେ ଆମେ ପଠତି କହୁଛନ୍ତି, ଆମେ ଏଟା କ'ଣ କହୁଛନ୍ତି? ପଢୁଛି, ପଢୁବ, ହେଲା କି? ପଢି ସାରିଛି, ହେଲା କି? ଆମେ ଏଇଭଳି କିଛି ଶବ୍ଦ ଉଚ୍ଚାରଣ କରିଥାଉ। ଅର୍ଥାତ୍ କିଛି ଶବ୍ଦ ରହିଛି ବା କିଛି ଧାତୁ ରହିଛି, ସଂସ୍କୃତ ଧାତୁ ଯାହା ଓଡ଼ିଆର ଧାତୁ ସେଇଆ ସମାନ ରହିଛି, ଏବଂ କିଛି ଧାତୁ ରହିଛି ସଂସ୍କୃତ ଶବ୍ଦରୁ ଆମର କ'ଣ ହେଇଛି ନା ତାହା ଆସିଅଛି ଏବଂ ଓଡ଼ିଆରେ ସାଧାରଣତଃ ଅଳ୍ପ ମାତ୍ରାରେ ବା କିଛି ତା ଦେହରେ କ'ଣ ହଉଛି ନା ପରିବର୍ତ୍ତନ ଆସିଯାଉଛି, ସେଗୁଡ଼ିକୁ ଆମେ ତଦ୍ଭବ କୃଦନ୍ତ ଶବ୍ଦ। ଏବଂ କିଛି ରହିଛି ଯୋଉଟାକି ଆମର ଦେଶଜ କୃଦନ୍ତ ଶବ୍ଦ। ଅର୍ଥାତ୍ ଯେମିତି ଆମେ ଜାଣିଲେ ଦେଶଜ ଶବ୍ଦ, ଦେଶ ଶବ୍ଦ ପାଇଁ ଯେଉଁ ଧାତୁ ବ୍ୟବହାର କରାଯାଉଛି ତାହା ହେଉଛି ଦେଶଜ କୃଦନ୍ତ ଶବ୍ଦ। ଯେମିତିକି ଖସଡ଼ା ଶବ୍ଦ ଆମେ ଯେତେବେଳେ କହୁଛନ୍ତି ସେତେବେଳେ କି ଧାତୁ ଆସୁଛି? ଖସ ଧାତୁ ଆସୁଛି, ପ୍ରତ୍ୟୟ କ'ଣ ଆସୁଛି ନା ଅଡ଼ାସ ଆସୁଛି। ତେଣୁ ଟୋଟାଲ ଉପରେ ଯଦି ଆମେ କୃଦନ୍ତ କଥା କହିବା ତାହା ହେଉଛି ଧାତୁ ଏବଂ ପ୍ରତ୍ୟୟର ସମ୍ମିଶ୍ରଣ ହେଉଛି କୃଦନ୍ତ ଶବ୍ଦ ବା କୃଦନ୍ତ ପଦ। ଓକେ, କୃଦନ୍ତ ପଦକୁ ଯଦି ଆମେ ତାକୁ ସନ୍ଧି ଦବା ତାହେଲେ କ'ଣ ହେଇଯିବ? କୃତ ଯୁକ୍ତ ଅନ୍ତ କୃଦନ୍ତ। ଓକେ, କୃତ ଯୁକ୍ତ ଅନ୍ତ କୃଦନ୍ତ। ସବୁବେଳେ ଆମେ ଏଇଠି ମନେ ରଖିବା ଗୋଟେ ଜିନିଷ, ତରେ ହଳ ଯୁକ୍ତ ଅ ମିଶିଲେ ଏଠି କ'ଣ ହେଇଯାଉଛି ନା ଦ ହେଉଛି। ଓକେ, ଯେମିତିକି ସଂସ୍କୃତର କୃତ ପ୍ରତ୍ୟୟ, ଅର୍ଥାତ୍ ଏଠି ନୂଆ ଜିନିଷ ଏଠି କ'ଣ ପ୍ରତ୍ୟୟ କଥା ଆମେ ଜାଣୁଛନ୍ତି। ସଂସ୍କୃତ କୃତ ପ୍ରତ୍ୟୟ କ'ଣ ରହୁଛି ନା ଅ, ଅନ, ଅକ, ତବ୍ୟ, ଅନ୍ୟ, ଇତ୍ର, ତ୍ର, ତୃ, ତି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ର, ଉ, ଏଇ ସବୁ ରହୁଛି ସଂସ୍କୃତ କୃତ। ଆମେ ତ ସଂସ୍କୃତ ପଢିବାର ନାହିଁ, ଆମେ ପଢିବା କ'ଣ ନା ଓଡ଼ିଆ ପଢିବା। ତେଣୁ ଆମେ ଓଡ଼ିଆ ଗୁଡ଼ିକୁ ମନେ ରଖିବା ଦରକାର। କ'ଣ କ'ଣ ସବୁ ପ୍ରତ୍ୟୟ ରହିଛି ନା ଅ ପ୍ରତ୍ୟୟ, ଆ ପ୍ରତ୍ୟୟ, ଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଅତି, ଉଣା। ତାହେଲେ ଏଇ ଯୋଉ ପ୍ରତ୍ୟୟ ଗୁଡ଼ିକ ରହିଲା, ଏଇ ପ୍ରତ୍ୟୟ ଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ପଡିବ। କାହିଁକିନା ବେଳେ ବେଳେ ଆମକୁ ଏମିତି ପ୍ରଶ୍ନ ଦେଇଦିଏ ଯେ ଚାରିଟା ଅପସନ ଦେଇଥିବ, ଚାରିଟା ଅପସନ ପଚାରିଥିବ ଏମାନଙ୍କ ଭିତରୁ କେଉଁ ଶବ୍ଦଟି ହେଉଛି କୃଦନ୍ତ ଶବ୍ଦ ବା କୃଦନ୍ତ ପଦ ଶବ୍ଦଟିକୁ ତୁମେ ବାଛ, ବା ଏମାନଙ୍କ ଭିତରୁ କେଉଁ ପଦଟି କୃଦନ୍ତ ନୁହେଁ, ଏମିତି ବି ଆମକୁ ପ୍ରଶ୍ନ ଆସିଥାଏ। ତେଣୁ ଆମେ ସେଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମକୁ ଯଦି ପ୍ରତ୍ୟୟକୁ ଆମେ ଚିହ୍ନି ପାରିଲେ, ପ୍ରତ୍ୟୟକୁ ଯଦି ଜାଣିପାରିଲେ, ତାହେଲେ ଆମେ କୃଦନ୍ତ ପଦ ଜାଣିପାରିବା। ତେଣୁ ଏଇ ପ୍ରତ୍ୟୟ ଗୁଡ଼ିକୁ ମନେ ରଖିବା ପାଇଁ ନିହାତି ଭାବରେ ହବ। ତେଣୁ ଆଉଥରେ ମୁଁ ଏହାକୁ କହିଦେଉ ରଖୁଛି, ଅ ପ୍ରତ୍ୟୟ, ଆ ପ୍ରତ୍ୟୟ, ଇ ପ୍ରତ୍ୟୟ, ଅଣ ପ୍ରତ୍ୟୟ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଇବା, ଉଣି, ଉଆ, ରା, ଅତି, ଉଣା, ଏଇସବୁ ପ୍ରତ୍ୟୟ ସବୁ ରହିଛି, ଯାହାକି କୃତ ଧାତୁ ସହିତ ମିଶିକି କ'ଣ ନା କୃଦନ୍ତ ପ୍ରତ୍ୟୟ ଗଠନ କରିଥାନ୍ତି। ଆଗେ ଆସିବା ସଂସ୍କୃତ କୃତ ପ୍ରତ୍ୟୟ ବା ନିଷ୍ପନ୍ନ ତତ୍ସମ ଶବ୍ଦ। ଅର୍ଥାତ୍ ଆମେ ଏଇଟା ଓଡ଼ିଆରେ ବ୍ୟବହାର କରାଯାଉଛି, କିନ୍ତୁ ସଂସ୍କୃତରେ ବି ଏମିତି ସବୁ ରହିଛି, ହେଲା କି? ତେଣୁ ଏଗୁଡ଼ିକ ଭାବିବାନି ଯେ ଏଇଟା ସଂସ୍କୃତ, ତେଣୁ ଆମେ ଏହାକୁ ପଢିବାନି, ସେମିତି ଭାବିବା ଭୁଲ। ଏଠି କ'ଣ ରହିବ? ଅ ପ୍ରତ୍ୟୟ ଲାଗି କ'ଣ ସବୁ ହେଇଛି? ପଠ ଯୁକ୍ତ ଅ, ସେ ହଉଛି ପାଠ। ତ୍ୟଜ ଯୁକ୍ତ ଅ ତ୍ୟାଗ, ପଚ ଯୁକ୍ତ ଅ ପାକ, ଜି ଯୁକ୍ତ ଅ ଜୟ, ଭି ଯୁକ୍ତ ଅ ଭୟ, ସୃକ୍ ଯୁକ୍ତ ଅ ସର୍ପ, ହସ ଯୁକ୍ତ ଅ ହସ, ମଧୁ ପା ଯୁକ୍ତ ଅ that is ମଧୁପ, ସମ୍ ସମ୍ ଶ୍ରୁ, ଏଇଟା ହଉଛି ଧାତୁ। ଓକେ, ଏଠି କ'ଣ ଉପସର୍ଗ ରହୁଛି। ଓକେ, ଏଇଟା ଉପସର୍ଗ ରହୁଛି। ସମ୍ ଉପସର୍ଗରେ ଶ୍ରୁ ଧାତୁ ଅ ମିଶିଲେ କ'ଣ ହଉଛି ନା ସଂସାର। କୁମ୍ଭ କୃ ଯୁକ୍ତ ଅ କୁମ୍ଭକାର, ଜଳ ଦା ଧାତୁ ଯୁକ୍ତ ଅ ଜଳଦ, ଦୀପ ଧାତୁ ଯୁକ୍ତ ଅ ଦେବ, ଜପ ଧାତୁ ଯୁକ୍ତ ଅ ଜପ। ଅର୍ଥାତ୍ ଜପ ଧାତୁ ଏବଂ ଅ ପ୍ରତ୍ୟୟ ମିଶିକି କ'ଣ ହେଉଛି ନା ଜପ ହେଉଛି। ତାପରେ ଯିବା ଆମେ ଅନ୍ନ ପ୍ରତ୍ୟୟ ପାଖକୁ। ଅନ୍ନ ପ୍ରତ୍ୟୟ କ'ଣ ରହିଛି ନା ଭୁଜ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ଭୋଜନ, ଶ୍ରୁ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ଶ୍ରବଣ, ରୁଦ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ରୋଦନ, ମୃ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ମରଣ, ପଠ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ପଠନ, ସ୍ମୃ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ସ୍ମରଣ, ପତ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ପତନ, କୃ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ କରଣ, ଜୀବି ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ଜୀବନ, ଭୂଷ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ଭୂଷଣ, ଭାସ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ଭାଷଣ, ଗ୍ରହ ଧାତୁ ଅନ୍ନ ପ୍ରତ୍ୟୟ ମିଶିଲେ ହେବ ଗ୍ରହଣ। ତେଣୁ ଏଗୁଡ଼ିକ ଆମେ କେମିତି ପ୍ରାକ୍ଟିସ କରିବା ନା ଏଇଭଳି ଆମେ ପାଟି କରିକି 2-4 ଥର ଲେଖାଏଁ ପଢିଲେ ଏଗୁଡ଼ିକ ମନେ ରହିଯିବ। ତାପରେ ଯିବା ଅକ ପ୍ରତ୍ୟୟ ପାଖକୁ। ଖାଦ ଯୁକ୍ତ ଅକ ଖାଦକ, ନୃତ ଧାତୁ ଯୁକ୍ତ ଅକ ପ୍ରତ୍ୟୟ ନର୍ତ୍ତକ, ପଠ ଧାତୁ ଅକ ପ୍ରତ୍ୟୟ ପାଠକ, ଶିଖି ଧାତୁ ଯୁକ୍ତ ଅକ ପ୍ରତ୍ୟୟ ଶିକ୍ଷକ, ଜନ ଧାତୁ ଯୁକ୍ତ ଅକ ପ୍ରତ୍ୟୟ ଜନକ, ଗଇ ଧାତୁ ଯୁକ୍ତ ଅକ ପ୍ରତ୍ୟୟ ଗାୟକ, ପଚ ଧାତୁ ଯୁକ୍ତ ଅକ ପ୍ରତ୍ୟୟ ପାଚକ, ଶାସ ଧାତୁ ଯୁକ୍ତ ଅକ ପ୍ରତ୍ୟୟ ଶାସକ, ସ୍ତୁ ଧାତୁ ଯୁକ୍ତ ଅକ ପ୍ରତ୍ୟୟ ସ୍ତାବକ, କୃ ଧାତୁ ଯୁକ୍ତ ଅକ ପ୍ରତ୍ୟୟ କାରକ। ଇଏ ରହିଲା ଅକ ପ୍ରତ୍ୟୟ। ତାପରେ ଯିବା ଆମେ ଉକୁ ପ୍ରତ୍ୟୟ କତିକି। ଉକୁ ପ୍ରତ୍ୟୟ କ'ଣ ରହିଛି ନା ନିନ୍ଦି, ନିନ୍ଦି ଧାତୁ ଯୁକ୍ତ ଉକ ପ୍ରତ୍ୟୟ ନିନ୍ଦୁକ, ଭିକି ଧାତୁ ଯୁକ୍ତ ଉକ ପ୍ରତ୍ୟୟ ଭିକ୍ଷୁକ, ଭୂ ଧାତୁ ଯୋଉଟା ଉକ ପ୍ରତ୍ୟୟ ଭାବୁକ, ଭୂ ଧାତୁ ହେଲା। ତାପରେ ଆସିବା ଇ ପ୍ରତ୍ୟୟ ପାଖକୁ। ଜଳ ଉପସର୍ଗ ଧା ଧାତୁ ଯୁକ୍ତ ଇ ପ୍ରତ୍ୟୟ ଜଳଧି, ବି ଉପସର୍ଗ ଧା ଧାତୁ ଯୁକ୍ତ ଇ ପ୍ରତ୍ୟୟ ବିଧି, ନି ଉପସର୍ଗ ଧା ଧାତୁ ଯୁକ୍ତ ଇ ସମାନ ହଉଛି ନିଧି। ଓକେ, ତାପରେ ଯିବା ଆମେ ଇଷ୍ଣୁ ପ୍ରତ୍ୟୟ। ଇଷ୍ଣୁ ପ୍ରତ୍ୟୟ ବୃଦ୍ଧ ଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହ ଧାତୁ ଯୁକ୍ତ ଇଷ୍ଣୁ ପ୍ରତ୍ୟୟ ସହିଷ୍ଣୁ। ତାପରେ ଆସିବା ଆମେ ଇନ୍ ପ୍ରତ୍ୟୟ ପାଖକୁ। ଏଗୁଡ଼ିକ ଆମେ ଯୋଉ ପଢୁଛନ୍ତି ଏଗୁଡ଼ିକ କ'ଣ ନା ସଂସ୍କୃତ ଶବ୍ଦ, ଅର୍ଥାତ୍ ଆମେ କ'ଣ କହୁଛନ୍ତି ସେଗୁଡ଼ିକୁ ନା ତତ୍ସମ ବୋଲି କହୁଛନ୍ତି, ମନେ ରଖିବା ପାଇଁ ପଡିବ। ଇନ୍ ପ୍ରତ୍ୟୟ କ'ଣ ହେଇଯିବ ନା ଭୂ ଧାତୁ ଯୁକ୍ତ ଇନ୍ ପ୍ରତ୍ୟୟ ଭାବି, ଅଧି ଉପସର୍ଗ କୃ ଧାତୁ ଇନ୍ ପ୍ରତ୍ୟୟ ଅଧିକାରୀ, ସ୍ଥା ଧାତୁ ଇନ୍ ପ୍ରତ୍ୟୟ ସ୍ଥାୟୀ, ସତ୍ୟ ଉପସର୍ଗ ବଦ ଧାତୁ ଯୁକ୍ତ ଇନ୍ ପ୍ରତ୍ୟୟ ସତ୍ୟବାଦୀ, ପ୍ର ଉପସର୍ଗ ବସ୍ ଧାତୁ ଯୁକ୍ତ ଇନ୍ ପ୍ରତ୍ୟୟ ପ୍ରବାସୀ, ଉପ ଉପସର୍ଗ କୃ ଧାତୁ ଇନ୍ ପ୍ରତ୍ୟୟ ହବ ଉପକାରୀ। ତାପରେ ଆସିବା ଆମେ ତ ପ୍ରତ୍ୟୟ ପାଖକୁ। ତ ପ୍ରତ୍ୟୟ କ'ଣ ହେଇଯିବ? କୃ ପ୍ରତ୍ୟୟ ସରି କୃ ଧାତୁ ଯୁକ୍ତ ତ କୃତ, ଯୁଜୁ ଧାତୁ ଯୁକ୍ତ ତ ଯୁକ୍ତ, ଜୀବି ଧାତୁ ଯୁକ୍ତ ତ ଜୀବିତ, ସମ ଧାତୁ ଯୁକ୍ତ ତ ଶାନ୍ତ, ହନ ଧାତୁ ଯୁକ୍ତ ତ ହତ, ସିଚ ଧାତୁ ଯୁକ୍ତ ତ ପ୍ରତ୍ୟୟ ସିକ୍ତ, ପ୍ରି ଧାତୁ ଯୁକ୍ତ ତ ପ୍ରତ୍ୟୟ ପ୍ରୀତ, ସୁଧ ଧାତୁ ଯୁକ୍ତ ତ ପ୍ରତ୍ୟୟ ଶୁଦ୍ଧ, ଭୂ ଧାତୁ ଯୁକ୍ତ ତ ପ୍ରତ୍ୟୟ ଭୂତ, ପଚ ଧାତୁ ଯୁକ୍ତ ତ ପ୍ରତ୍ୟୟ ପକ୍ୱ। ଇଏ ହେଇଗଲା ତ ପ୍ରତ୍ୟୟ। ତାପରେ ଆମେ ଯିବା ତି ପ୍ରତ୍ୟୟ। ତି ପ୍ରତ୍ୟୟ କ'ଣ ରହିଛି ନା ବୁଧ ଧାତୁ ଯୁକ୍ତ ତି ପ୍ରତ୍ୟୟ ବୁଦ୍ଧି, ମୁଚ ଧାତୁ ଯୁକ୍ତ ତି ପ୍ରତ୍ୟୟ ମୁକ୍ତି, ସ୍ଥା ଧାତୁ ଯୁକ୍ତ ତି ପ୍ରତ୍ୟୟ ସ୍ଥିତି, ଶାସ ଧାତୁ ଯୁକ୍ତ ତି ପ୍ରତ୍ୟୟ ଶାସ୍ତି, ଦୃଶ ଧାତୁ ଯୁକ୍ତ ତି ପ୍ରତ୍ୟୟ ଦୃଷ୍ଟି, ଭଜ ଧାତୁ ଯୁକ୍ତ ତି ପ୍ରତ୍ୟୟ ଭକ୍ତି, ସ୍ମୃ ଧାତୁ ଯୁକ୍ତ ତି ପ୍ରତ୍ୟୟ ସ୍ମୃତି, ମନ ଧାତୁ ଯୁକ୍ତ ତି ପ୍ରତ୍ୟୟ ମତି, କୃ ଧାତୁ ଯୁକ୍ତ ତି ପ୍ରତ୍ୟୟ କୃତି, ସମ ଧାତୁ ଯୁକ୍ତ ତି ପ୍ରତ୍ୟୟ ଶାନ୍ତି। ଇଏ ରହିଲା ତି ପ୍ରତ୍ୟୟ। ତାପରେ ଆସିବା ଆମେ ତବ୍ୟ ପ୍ରତ୍ୟୟ। କୃ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ କର୍ତ୍ତବ୍ୟ, ଗମ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ଗନ୍ତବ୍ୟ, ଦୃଶ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ, ବଚ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ବକ୍ତବ୍ୟ, ଦା ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ଦାତବ୍ୟ। ତାପରେ ଅଛି ସ୍ମୃ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ଶ୍ରୋତବ୍ୟ, ଜ୍ଞା ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ଜ୍ଞାତବ୍ୟ, ଭୁଜ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ଭୋକ୍ତବ୍ୟ, ମନ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ମନ୍ତବ୍ୟ, ଲଭ ଧାତୁ ଯୁକ୍ତ ତବ୍ୟ ପ୍ରତ୍ୟୟ ଲବ୍ଧବ୍ୟ। ହେଲା କି? ଇଏ ରହିଲା ତବ୍ୟ ପ୍ରତ୍ୟୟ। ତାପରେ ଆମେ ନେକ୍ସଟକୁ ଯିବା ଅନ୍ୟ ପ୍ରତ୍ୟୟ ପାଖକୁ। ଅନ୍ୟ ପ୍ରତ୍ୟୟରେ କ'ଣ ରହିଛି?
ନା ସ୍ନୁ ଧାତୁ ଯୁକ୍ତ ଅନ୍ୟ ସ୍ମରଣୀୟ, ଗ୍ରହ ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ ଗ୍ରହଣୀୟ, କୃ ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ କରଣୀୟ, ବନ୍ଦ ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ ବନ୍ଦନୀୟ, ପଠ ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ ପଠନୀୟ, ପାଳ ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ ପାଳନୀୟ, ପୂଜ ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ ପୂଜନୀୟ, ଦୃଶ ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ ଦର୍ଶନୀୟ, ଶ୍ରୁ ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ ଶ୍ରବଣୀୟ, ପା ଧାତୁ ଯୁକ୍ତ ଅନ୍ୟ ପ୍ରତ୍ୟୟ ପାନୀୟ। ଇଏ ରହିଲା ଅନ୍ୟ ପ୍ରତ୍ୟୟ। ତାପରେ ଯିବା ଇତ୍ର ପ୍ରତ୍ୟୟ ପାଖକୁ। ଇତ୍ର ପ୍ରତ୍ୟୟ ଚର ଯୁକ୍ତ ଇତ୍ର ଚରିତ୍ର, ବହ ଯୁକ୍ତ ଇତ୍ର ବହିତ୍ର, ପୁ ଯୁକ୍ତ ଇତ୍ର ପବିତ୍ର, ଖନ୍ ଯୁକ୍ତ ଇତ୍ର ଖନିତ୍ର। ଦେଖ, ପୁ ଯୁକ୍ତ ଇତ୍ର ରହୁଛି ପବିତ୍ର, ମନେ ରଖିବା, କିନ୍ତୁ ଆମେ ଏଠି କଣ ପବ ଯୁକ୍ତ ଇତ୍ର କରିବାନି, ପୁ ଯୁକ୍ତ ଇତ୍ର ପବିତ୍ର। ତାପରେ ଯିବା ଅନ୍ତସ୍ଥ ଜ ପ୍ରତ୍ୟୟ ବା ଜ ପ୍ରତ୍ୟୟ। ପଠ ଯୁକ୍ତ ଜ ପାଠ୍ୟ। ଦେଖନ୍ତୁ, ପଠ ଯୁକ୍ତ ଜ ହେଇଯାଉଛି କଣ ପାଠ୍ୟ, ଅର୍ଥାତ୍ ଜଟା ଇୟ ଫଳ ଆକାରରେ କାମ କରୁଛି। ଶାସ ଯୁକ୍ତ ଜ ଶିଷ୍ୟ, ଗମ ଯୁକ୍ତ ଜ ଗମ୍ୟ, ବଚ ଯୁକ୍ତ ଜ ବାଚ୍ୟ ବା ବାକ୍ୟ ବି କହିପାରିବା, ଦୃଶ ଯୁକ୍ତ ଜ ଦୃଶ୍ୟ, ରୁ ଯୁକ୍ତ ଜ ଆର୍ଯ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଆକୁ ହିଁ ପରୀକ୍ଷାରେ ଆସେ। ହେଲେ ଆମେ ଏଠି ଆର୍ଯ୍ୟ ଯୁକ୍ତ ୟ କରିବା ନାହିଁ, ହେଲା ରୁ ଯୁକ୍ତ ଜ ହେଇଯିବ ଆର୍ଯ୍ୟ। ପଦ ଯୁକ୍ତ ଜ ପଦ୍ୟ, ପା ଯୁକ୍ତ ଜ ପେୟ, ଗଦ ଯୁକ୍ତ ଜ ଗଦ୍ୟ, ଦା ଯୁକ୍ତ ଜ ଦେୟ, କୃ ଯୁକ୍ତ ଜ କାର୍ଯ୍ୟ, ବିଦ ଯୁକ୍ତ ଜ ଯୁକ୍ତ ଆ ବିଦ୍ୟା, ସହ ଯୁକ୍ତ ଜ ସହ୍ୟ, ସି ଯୁକ୍ତ ଜ ଯୁକ୍ତ ଆ ଶଯ୍ୟା। ଇଏ ହେଇଗଲା ଅନ୍ତସ୍ଥ ଜ ପ୍ରତ୍ୟୟ। ତାପରେ ଯିବା ଆମେ ତ୍ର ପ୍ରତ୍ୟୟ। ତ ପ୍ରତ୍ୟୟ କଣ ରହିଛି ନା ବସ ଯୁକ୍ତ ତ୍ର ବସ୍ତ୍ର, ଖି ଯୁକ୍ତ ତ୍ର କ୍ଷେତ୍ର, ଅସ ଯୁକ୍ତ ତ୍ର ଅସ୍ତ୍ର, ସ୍ତୁ ଯୁକ୍ତ ତ୍ର ସ୍ତୋତ୍ର, ନି ଯୁକ୍ତ ତ୍ର ନେତ୍ର, ପତ ଯୁକ୍ତ ତ୍ର ପତ୍ର। ଇଏ ରହିଲା ତ୍ର ପ୍ରତ୍ୟୟ। ତାପରେ ଯିବା ଆମେ ତୃ ପ୍ରତ୍ୟୟ ପାଖକୁ। କୃ ଯୁକ୍ତ ତୃ କର୍ତ୍ତୃ ବା କର୍ତ୍ତା ଆମେ କହିପାରିବା, ପା ଯୁକ୍ତ ତୃ ପିତୃ ବା ପିତା କହିପାରିବା, ମା ଯୁକ୍ତ ତୃ ମାତୃ ବା ମାତା କହିପାରିବା, ନି ଯୁକ୍ତ ତୃ ନେତୃ ବା ନେତା କହିପାରିବା, ଶ୍ରୁ ଯୁକ୍ତ ତୃ ଶ୍ରୋତୃ ବା ଶ୍ରୋତା କହିପାରିବା। ସେଇଭଳି ଉପସର୍ଗ ଲାଗିକି ମଧ୍ୟ ତୃ ପ୍ରତ୍ୟୟ ଲାଗିଛି, ଯେମିତିକି ବି ଉପସର୍ଗ ସହିତ ଜି ଧାତୁ ତୃ ପ୍ରତ୍ୟୟ ହେଲା ବିଜେତା, ବି ଉପସର୍ଗ ସହିତ କ୍ରି ଧାତୁ ତୃ ଉପଯୁକ୍ତ ତୃ ପ୍ରତ୍ୟୟ ହେଲା ବିକ୍ରେତା, ନି ଉପସର୍ଗ ସହିତ ଜମ୍ ଧାତୁ ତୃ ପ୍ରତ୍ୟୟ ନିୟନ୍ତା, ବି ଉପସର୍ଗ ସହିତ ଧା ଧାତୁ ତୃ ବିଧାତା, ପ୍ର ଉପସର୍ଗ ସହିତ ବଚ ଧାତୁ ତୃ ପ୍ରତ୍ୟୟ ପ୍ରବକ୍ତା। ଇଏ ରହିଲା ତୃ ପ୍ରତ୍ୟୟ। ତାପରେ ଆସିବା ଆମେ ର ପ୍ରତ୍ୟୟ ପାଖକୁ। ର ପ୍ରତ୍ୟୟ କଣ ରହିଲା? That is ନମ୍ ଯୁକ୍ତ ର ନମ୍ର, ରୁଦ ଯୁକ୍ତ ର ରୁଦ୍ର, କମ ଯୁକ୍ତ ର କମ୍ର, ଛିଦ ଯୁକ୍ତ ର ଛିଦ୍ର, ହିନସ ଯୁକ୍ତ ର ହିଂସ୍ର, କ୍ଷୁଦ ଯୁକ୍ତ ର କ୍ଷୁଦ୍ର। ଇଏ ରହିଲା ର ପ୍ରତ୍ୟୟ। ତାପରେ ଆସିବା ଦନ୍ତେନ ପ୍ରତ୍ୟୟ। ପ୍ରଛ ଯୁକ୍ତ ନ ପ୍ରଶ୍ନ, ପ୍ରଛ ଯୁକ୍ତ ନ ପ୍ରଶ୍ନ। ଓକେ, ପ୍ରଶ୍ନର ଧାତୁ କିଏ ଆସିଯିବ? ପ୍ରଛ ଧାତୁ। ଯତ ଯୁକ୍ତ ନ ଯତ୍ନ, ଜଜ ଯୁକ୍ତ ନ ଯଜ୍ଞ, ତୃଷୁ ଧାତୁ ସରି ତୃଷୁ ଧାତୁ ନ ସହିତ ପୁଣି ଆ ପ୍ରତ୍ୟୟ ବି ଲାଗୁଛି। ଓକେ, ଦିଟା ପ୍ରତ୍ୟୟ ଏଠି ଲାଗୁଛି। ସେଠି କଣ ହଉଛି ନା ତୃଷ୍ଣା ହେଉଛି। ତାପରେ ଆସିବା ଆମେ ଉର ପ୍ରତ୍ୟୟ। ଉର ପ୍ରତ୍ୟୟରେ କଣ ହଉଛି ନା ଭନଜ ଯୁକ୍ତ ଉର ଭଙ୍ଗୁର, ବିଦ ଯୁକ୍ତ ଉର ବିଦୁର, ମିଦ ଯୁକ୍ତ ଉର ମେଦୁର, ଭାସ ଯୁକ୍ତ ଉର ଭାସୁର। ଇଏ ହେଇଗଲା ଉର ପ୍ରତ୍ୟୟ। ତାପରେ ଆସିବା ଆମେ ସନ୍ ପ୍ରତ୍ୟୟ, ଯୋଉଟା କି ଏକପଦୀକରଣ ମଧ୍ୟ ବ୍ୟବହାର ହୋଇଥାଏ। ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ବ୍ୟବହାର କରିଥାଏ। ସନ୍ ପ୍ରତ୍ୟୟ ଆମେ କେତେବେଳେ ବ୍ୟବହାର କରନ୍ତି ନା ଯେତେବେଳେ ଆମେ ଇଚ୍ଛା କରିବା ଅର୍ଥରେ ଆମେ ବ୍ୟବହାର ଆବଶ୍ୟକ କରିବା, ସେତେବେଳେ ଆମେ ସନ୍ ପ୍ରତ୍ୟୟକୁ ବ୍ୟବହାର କରିବା। ଏବଂ ଏଇ ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ଆମେ କଣ କହିଥାନ୍ତି ନା ସନନ୍ତ ପ୍ରତ୍ୟୟ କୁହନ୍ତି। ହେଲା କି? ସନ୍ ପ୍ରତ୍ୟୟ ପରେ ସାଧାରଣତଃ ଆ ଏବଂ ଉ ପ୍ରତ୍ୟୟ ସାଧାରଣତଃ ଯୋଗ କରାଯାଇକି ବିଶେଷ ପଦ ଗଠିତ ହୋଇଥାଏ। ଯେମିତିକି ପିଇବାର ଇଚ୍ଛା ପିପାସା, ପିପାସା କେମିତି ହେଇଥାଏ ନା ପା ଉପସର୍ଗ ସହିତ ସନ୍ ପ୍ରତ୍ୟୟ ସହିତ ଆ ଉ ପ୍ରତ୍ୟୟ ମଧ୍ୟ ଲାଗିଥିବ। ମୁଁ ଆଗରୁ କହିଲି ସନ୍ ପ୍ରତ୍ୟୟ ଯେତେବେଳେ ଲାଗିବ ଆ କିମ୍ବା ହର୍ଷଉ ପ୍ରତ୍ୟୟ ଯୋଗ କରାଯାଇକି ବିଶେଷ ପଦ ସାଧାରଣତଃ ଗଠିତ ହବ। ଓକେ, ତେଣୁ ସନନ୍ତ ପଦ ସହିତ ସନ୍ ପ୍ରତ୍ୟୟ ବା ଆ କିମ୍ବା ଉ ପ୍ରତ୍ୟୟ ଯୋଗ କରାଯାଇ ବିଶେଷ ପଦ ହବ। ଏଇ ଯୋଉ ପିପାସା, ପିଇବାର ଇଚ୍ଛା, ପା ଉପସର୍ଗ ସନ୍ ଧାତୁ ସରି ସନ୍ ପ୍ରତ୍ୟୟ, ପା ହଉଛି ଧାତୁ ଏବଂ ଆ ହଉଛି ପ୍ରତ୍ୟୟ। ଓକେ, ଜାଣିବାର ଇଚ୍ଛା ହଉଛି ଜିଜ୍ଞାସା, ଜ୍ଞା ଧାତୁ ସନ୍ ପ୍ରତ୍ୟୟ ଏବଂ ଆ, ସନ୍ ଆଉ ଆ ଦିଟା ପ୍ରତ୍ୟୟ ସବୁବେଳେ ଲାଗିବ। ସନ୍ ପ୍ରତ୍ୟୟ ଯେତେବେଳେ ଲାଗିବ ଆଉ ଗୋଟିଏ ପ୍ରତ୍ୟୟ ମଧ୍ୟ ଲାଗିବ, ସେଇଟା ଆ ପ୍ରତ୍ୟୟ ହେଇପାରେ ନହେଲେ ଉ ପ୍ରତ୍ୟୟ ହେଇପାରେ। ଜୟ କରିବାର ଇଚ୍ଛା ହଉଛି ଜିଗୀଷା, ଜି ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଆ ପ୍ରତ୍ୟୟ ଜିଗୀଷା। ହତ୍ୟା କରିବାର ଅଛି ଜିଜ୍ଞାସା, ହନ୍ ପ୍ରତ୍ୟୟ ହନ୍ ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଆ ପ୍ରତ୍ୟୟ ଜିଜ୍ଞାସା। ଲାଭ କରିବାର ଇଚ୍ଛା ହଉଛି ଲିପ୍ସା, ଲଭ ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଆ ପ୍ରତ୍ୟୟ ହଉଛି ଲିପ୍ସା। ଦେଖିବାର ଇଚ୍ଛା ହଉଛି ଦିଦୃକ୍ଷା, ଦୃଶ ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଆ ପ୍ରତ୍ୟୟ ହଉଛି ଦିଦୃକ୍ଷା। କରିବାର ଇଚ୍ଛା ହଉଛି ଚିକିତ୍ସା, କୃ ଧାତୁ ସନ୍ ପ୍ରତ୍ୟୟ ଯୁକ୍ତ ଆ ପ୍ରତ୍ୟୟ ହଉଛି ଚିକିତ୍ସା। ଦାନ କରିବାର ଇଚ୍ଛା ହଉଛି କଣ ନା ଦିଶା, ଦାନ କରିବାର ଇଚ୍ଛା ହଉଛି ଦିଶା, ଦା ଧାତୁ ସନ୍ ପ୍ରତ୍ୟୟ ଏବଂ ଆ ପ୍ରତ୍ୟୟ। ଓକେ, ଦାନ କରିବାର ହଉଛି ଦିଶା। ଆଉ ଥରେ ମୁଁ ଏଇଟାକୁ କହି ରଖୁଛି ଏକପଦକରଣ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପିଇବାର ଇଚ୍ଛା ହଉଛି ପିପାସା, ଜାଣିବାର ଇଚ୍ଛା ହଉଛି ଜିଜ୍ଞାସା, ଜୟ କରିବାର ଇଚ୍ଛା ହଉଛି ଜିଜ୍ଞାସା, ହତ୍ୟା କରିବାର ଇଚ୍ଛା ହଉଛି ଜିଜ୍ଞାସା, ଲାଘ କରିବାର ଇଚ୍ଛା ହଉଛି ଲିପ୍ସା, ଦେଖିବାର ଇଚ୍ଛା ହଉଛି ଦିଦୃକ୍ଷା, କରିବାର ଇଚ୍ଛା ହଉଛି ଚିକିତ୍ସା, ଦାନ କରିବାର ଇଚ୍ଛା ହଉଛି ଦିଶା। ତାପରେ ଯିବା ଆମେ ପରବର୍ତ୍ତୀ, ଆହୁରି ମଧ୍ୟ କିଛି ୱାର୍ଡ ରହିଛି ଏକପଦୀକରଣ ପାଇଁ ଦରକାର ପଡିବ। ଶୁଣିବାର ଇଚ୍ଛା ହଉଛି ଶୁଶ୍ରୂଷା, ଶ୍ରୁ ଧାତୁ ସନ୍ ପ୍ରତ୍ୟୟ ଏବଂ ଆ ପ୍ରତ୍ୟୟ। ମୁକ୍ତି ପାଇବାର ଇଚ୍ଛା ହଉଛି ମୁମୁକ୍ଷା, ମୁଚ ଧାତୁ ସନ୍ ପ୍ରତ୍ୟୟ ଏବଂ ଆ ପ୍ରତ୍ୟୟ। ମରିବାର ଇଚ୍ଛା ହଉଛି ମୁମୂର୍ଷା, ହେଲା ମୁମୁକ୍ଷା ଏବଂ ମୁମୂଷା ଦିଟାଙ୍କ ଅଲଗା। ମୁକ୍ତି ପାଇବାଟା ହଉଛି ମୁମୁକ୍ଷା, ମରିବାର ଇଚ୍ଛା ହଉଛି ମୁମୂର୍ଷା। ଓକେ, ଏଠି ମୁର୍ମୂର୍ଷା ଯୋଉ ରହିଲା ମୃ ଧାତୁ, ଓକେ, ସନ୍ ପ୍ରତ୍ୟୟ ଏବଂ ଆ ପ୍ରତ୍ୟୟ। ପିଇବାକୁ ଇଚ୍ଛୁକ ହଉଛି ପିପାସୁ, ହେଲା ପିଇବାକୁ ଇଚ୍ଛୁକ ହଉଛି କଣ ହେଇଯିବ ପିପାସୁ। ଯେମିତିକି ଆମେ ପିଇବାର ଇଚ୍ଛାଟା ହଉଛି ପିପାସା, କିନ୍ତୁ ପିଇବାକୁ ଇଚ୍ଛୁକ ଯୋଉଟା ହବ ସିଏ ହେଇଯିବ ପିପାସୁ। ପା ଧାତୁ ସନ୍ ପ୍ରତ୍ୟୟ ଏବଂ ଉ ପ୍ରତ୍ୟୟ ଲାଗିବ। ଓକେ, ଜାଣିବାକୁ ଇଚ୍ଛୁକ ଯିଏ ଥିବ ସେ ହେଇଯିବ ଜିଜ୍ଞାସୁ। ସେଇଭଳିଆ ଶୁଣିବାର ଇଚ୍ଛୁକ କଣ ହେଇଯିବ ଶୁଶ୍ରୂଷୁ। ଓକେ, ଶୁଣିବାକୁ ଇଚ୍ଛୁକ ଏଠି କଣ ଶୁଶ୍ରୂଷୁ। ଏଠି କଣ ହେଇଯିବ, ଏଠି ଆ ଯୋଉ ପ୍ରତ୍ୟୟ ଲାଗିଛି ଶୁଣିବାର ଇଚ୍ଛା, ସେଠି କଣ ହେଇଯିବ ଆ ଜାଗାରେ କଣ ଲାଗିବ ନା ଉ ପ୍ରତ୍ୟୟ ଲାଗିବ। ସେଇଭଳି ଏକୁ ସବୁ ଲାଗିଛି। ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ସେଇଭଳି ଲଭ ଧାତୁ ସନ୍ ପ୍ରତ୍ୟୟ, କେବଳ ଗୋଟିଏ ପ୍ରତ୍ୟୟ ଚେଞ୍ଜ ହବ। ଆମେ ଜାଣିଛନ୍ତି ସନ୍ ପ୍ରତ୍ୟୟ ଯେତେବେଳେ ଲାଗିବ ସେତେବେଳେ ଆଉ ଦୁଇଟି ପ୍ରତ୍ୟୟ ଲାଗିବ, ଗୋଟିଏ ହଉଛି ଉ ପ୍ରତ୍ୟୟ ନହେଲେ ଆ ପ୍ରତ୍ୟୟ। ଇଏ ସରିଗଲା ଆମର ସଂସ୍କୃତ ବା ତତ୍ସମ ଜନିତ କୃଦନ୍ତ ଶବ୍ଦ। ତାପରେ ଆମେ ଆସିବା ଓଡ଼ିଆ କୃତ ପ୍ରତ୍ୟୟ ବା ନିଷ୍ପନ୍ନ ବା ତଦ୍ଭବ ଏବଂ ଦେଶଜ ଜନିତ କୃଦନ୍ତ ପଦ। ପ୍ରଥମେ ଆସିଗଲା ଅପ୍ରତ୍ୟୟ। ଅପ୍ରତ୍ୟୟ କଣ ହେଇଯିବ ନା କାଟ ଯୁକ୍ତ ଅ କାଟ, ଡାକ ଯୁକ୍ତ ଅ ଡାକ, ମାର ଯୁକ୍ତ ଅ ମାର, କାନ୍ଦ ଯୁକ୍ତ ଅ କାନ୍ଦ, ମୋଡ ଯୁକ୍ତ ଅ ମୋଡ। ଇଏ ରହିଗଲା କଣ ନା ଅପ୍ରତ୍ୟୟ ତଦ୍ଭବ ବା ଦେଶଜ ଶବ୍ଦ କୃଦନ୍ତ ପଦ। ତାପରେ ଆସିବା ଆମେ ଅଣପ୍ରତ୍ୟୟ। ଝୁଲ ଯୁକ୍ତ ଅଣ ଝୁଲଣ, ଗଢ଼ ଯୁକ୍ତ ଅଣ ଗଢ଼ଣ, ଫୁଟ ଯୁକ୍ତ ଅଣ ଫୁଟଣ। ତାପରେ ଆସିବା ଆମେ ଅଣା ପ୍ରତ୍ୟୟ। କାନ୍ଦ ଯୁକ୍ତ ଅଣା କାନ୍ଦଣା, ପିଠ ଯୁକ୍ତ ଅଣା ପିଟଣା, ରାନ୍ଧ ଯୁକ୍ତ ଅଣା ରାନ୍ଧଣା, ବିଞ୍ଚ ଯୁକ୍ତ ଅଣା ବିଞ୍ଚଣା। ତାପରେ ଆସିବା ଆମେ ଅଣି ପ୍ରତ୍ୟୟ। ଖଟ ଯୁକ୍ତ ଅଣି ଖଟଣି, ଲୁଟ ଯୁକ୍ତ ଅଣି ଲୁଟଣି, ଚଳ ଯୁକ୍ତ ଅଣି ଚଳଣି, ରହ ଯୁକ୍ତ ଅଣି ରହଣି। ଇଏ ଆସିଗଲା ଅଣି ପ୍ରତ୍ୟୟ। ତାପରେ ଆସିବା ଆମେ ଅନ୍ତା ପ୍ରତ୍ୟୟ ପାଖକୁ। ଅନ୍ତା ପ୍ରତ୍ୟୟ କଣ ହବ ନା ଫେର ଯୁକ୍ତ ଅନ୍ତା ଫେରନ୍ତା, ଫୁଟ ଯୁକ୍ତ ଅନ୍ତା ଫୁଟନ୍ତା, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଉଡ ଯୁକ୍ତ ଅନ୍ତା ଉଡ଼ନ୍ତା, ଜି ଯୁକ୍ତ ଅନ୍ତା ଜିଅନ୍ତା, ଜଳ ଯୁକ୍ତ ଅନ୍ତା ଜଳନ୍ତା। ଇଏ ଆସିଗଲା ଅନ୍ତା ପ୍ରତ୍ୟୟ। ତାପରେ ଆସିବା ଆମେ ଅନ୍ତି ପ୍ରତ୍ୟୟ ପାଖକୁ। ଅନ୍ତି ପ୍ରତ୍ୟୟ କଣ ହେଇଯିବ ନା ଚଳ ଯୁକ୍ତ ଅନ୍ତି ଚଳନ୍ତି, ଖଟ ଯୁକ୍ତ ଅନ୍ତି ଖଟନ୍ତି, ଫଳ ଯୁକ୍ତ ଅନ୍ତି ଫଳନ୍ତି, କହ ଯୁକ୍ତ ଅନ୍ତି କହନ୍ତି। ଇଏ ଆସିଗଲା ଅନ୍ତି ପ୍ରତ୍ୟୟ। ତାପରେ ଆସିଲା ଆମେ ଆ ପ୍ରତ୍ୟୟ ପାଖକୁ ଆସିବା। ଆ ପ୍ରତ୍ୟୟରେ କଣ ହେଇପାରିବ? ଆ ପ୍ରତ୍ୟୟରେ କଣ ହେଇପାରିବ ନା ବୁଣୁ ଧାତୁ ଆ ପ୍ରତ୍ୟୟ ବୁଣା, ରାନ୍ଧ ଯୁକ୍ତ ଆ ରନ୍ଧା, ଚିନ ଯୁକ୍ତ ଆ ଚିହ୍ନା, ଚିନ ଏଠି ବିସର୍ଗ ନା ସରି ହଳନ୍ତ ଅଛି। ଓକେ, ଛାଣ ଯୁକ୍ତ ଆ ଛଣା, ଗଡ଼ ଯୁକ୍ତ ଆ ଗଢା, ଖେଳ ଯୁକ୍ତ ଆ ଖେଳା। ତାପରେ ଆସିବା ଆମେ ଆଣ ପ୍ରତ୍ୟୟ। ଏଠି ଆମେ ଆ ପ୍ରତ୍ୟୟ ଜାଣିଲେ, ଆଣ ପ୍ରତ୍ୟୟ ଜାଣିବା। ଫେଡ଼ ଯୁକ୍ତ ଆଣ ଫେଡ଼ାଣ, ଉଠ ଯୁକ୍ତ ଆଣ ଉଠାଣ, ମିଶ ଯୁକ୍ତ ଆଣ ମିଶାଣ, ଭାସ ଯୁକ୍ତ ଆଣ ଭସାଣ। ତାପରେ ଯିବା ଆମେ ଆଣି ପ୍ରତ୍ୟୟ। ଭାସ ଯୁକ୍ତ ଆଣି ଭସାଣି, ଗଡ଼ ଯୁକ୍ତ ଆଣି ଗଡ଼ାଣି, ବିନ୍ଧି ଯୁକ୍ତ ଆଣି ବିନ୍ଧାଣି, ଚାହା ଯୁକ୍ତ ଆଣି ଚାହାଣି, ଉଠ ଯୁକ୍ତ ଆଣି ଉଠାଣି, ଶୁଣୁ ଯୁକ୍ତ ଆଣି ଶୁଣାଣି। ଇଏ ଆସିଗଲା ଆମର ଆଣି ପ୍ରତ୍ୟୟ। ଇଏ କଣ ଆସିଗଲା ନା ଆଣି ପ୍ରତ୍ୟୟ। ତାପରେ ଜାଣିବା ଆଉ ପ୍ରତ୍ୟୟ ମଧ୍ୟ ଗୋଟେ ରହିଛି। ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢାଉ। ଆଳି ପ୍ରତ୍ୟୟ ଜାଣିବା। ଆଳି ପ୍ରତ୍ୟୟରେ କଣ ହେଇପାରିବ ନା ରାନ୍ଧ ଯୁକ୍ତ ଆଳି ରନ୍ଧାଳି, ରାନ୍ଧ ହବ, ରନ୍ଧ ଯୁକ୍ତ ଆଳି ହବନି, ରାନ୍ଧ ହବ। ରାନ୍ଧ ହଉଛି ତାର ଆକ୍ଚୁଆଲି ତାର ଓଡ଼ିଆ ଜନିତ ବା ଯୋଉ ତଦ୍ଭବ ଜନିତ ଧାତୁ।
ରାନ୍ଧ ଧାତୁ ଆଳି ପ୍ରତ୍ୟୟ ହେଇଯିବ ରନ୍ଧାଳି, ବାନ୍ଧ ଯୁକ୍ତ ଆଳି ବନ୍ଧାଳି, ଖେଳ ଯୁକ୍ତ ଆଳି ଖେଳାଳି, ବିକ୍ ଯୁକ୍ତ ଆଳି ବିକାଳି, କାଠ ଯୁକ୍ତ ଆଳି କଟାଳି, ବୁଡ ଯୁକ୍ତ ଆଳି ବୁଡ଼ାଳି। ତାପରେ ଆସିବା ଇ ପ୍ରତ୍ୟୟ। ଇ ପ୍ରତ୍ୟୟରେ କଣ ହେଇଯିବ ନା ଚାଲ ଯୁକ୍ତ ଇ ଚାଲି, ବୁଲ ଯୁକ୍ତ ଇ ବୁଲି, ଦୋଳ ଯୁକ୍ତ ଇ ଦୋଳି, ମେଳ ଯୁକ୍ତ ଇ ମେଳି। ଇଏ ଆସିଗଲା ଇ ପ୍ରତ୍ୟୟ। ତାପରେ ଆସିବା ଆମେ ଉଆ ପ୍ରତ୍ୟୟ। ପଢ ଯୁକ୍ତ ଉଆ ପଢୁଆ, ଲାଜ ଯୁକ୍ତ ଉଆ ଲାଜୁଆ, ଡର ଯୁକ୍ତ ଉଆ ଡରୁଆ, ଲଢ ଯୁକ୍ତ ଉଆ ଲଢୁଆ। ଇଏ ଆସିଗଲା ଉଆ ପ୍ରତ୍ୟୟ। ତାପରେ ଆସିବା ଆମେ ଉଆଳ ପ୍ରତ୍ୟୟ। ଉଆଳ ପ୍ରତ୍ୟୟ କଣ ହେଇଯିବ ନା ଖେଳ ଯୁକ୍ତ ଉଆଳ ଖେଳୁଆଳ, ରଖ ଯୁକ୍ତ ଉଆଳ ରଖୁଆଳ, ଜଗ ଯୁକ୍ତ ଉଆଳ ଜଗୁଆଳ। ତାପରେ ଆସିବା ଆମେ ଉଆଳି ପ୍ରତ୍ୟୟ। ଉଆଳି ପ୍ରତ୍ୟୟ କଣ ହେଇଯିବ ନା ଭାଗ ଯୁକ୍ତ ଉଆଳି ଭାଗୁଆଳି, ଜଗ ଯୁକ୍ତ ଉଆଳି ଜଗୁଆଳି। ଇଏ ଆସିଗଲା ଉଆଳି ପ୍ରତ୍ୟୟ। ତାପରେ ଆସିବା ଆମେ କଣ ନା ଉଣି ପ୍ରତ୍ୟୟ ପାଖକୁ। କଣ ଆସିବା ନା ଉଣି ପ୍ରତ୍ୟୟ। ମାପ ଯୁକ୍ତ ଉଣି ମାପୁଣି, ଢାଙ୍କ ଯୁକ୍ତ ଉଣି ଢାଙ୍କୁଣି, ମାଗ ଯୁକ୍ତ ଉଣି ମାଗୁଣି, ରାନ୍ଧ ଯୁକ୍ତ ଉଣି ରାନ୍ଧୁଣି। ହେଲା କି? ରାନ୍ଧିବାର ତାର ଧାତୁ ହଉଛି ରାନ୍ଧ। ଉଣା ପ୍ରତ୍ୟୟ କଣ ହବ ନା ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା। ଇଏ ଆସିଗଲା ଉଣା ପ୍ରତ୍ୟୟ। ତାପରେ ଆସିବା ଆମେ ଏଣି ପ୍ରତ୍ୟୟ। ଭାଳ ଯୁକ୍ତ ଏଣି ଭାଳେଣି, ବାଜ ଯୁକ୍ତ ଏଣି ବାଜେଣି, କାଟ ଯୁକ୍ତ ଏଣି କାଟେଣି, ଜାଳ ଯୁକ୍ତ ଏଣି ଜାଳେଣି। ଇଏ ପଳେଇଲା ଆମର କୃଦନ୍ତ କଥା। ୟା ପରେ ଆମେ କିଛି କ୍ୱେଶ୍ଚନ ଆନ୍ସର ଯୋଉ ରହିଛି, କ୍ୱେଶ୍ଚନ ଆନ୍ସର ଆମେ ଆଲୋଚନା କରିବା। ଓକେ, ଏଠି ଦେଖନ୍ତୁ, ଏଠି ଆମକୁ ପଚାରିଛି ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକ କି। ଆମେ ଏଠି ପ୍ରତ୍ୟୟ ଗୁଡ଼ିକ ଆମେ ଜାଣିବା ଦରକାର, ହେଲା କି? ଏଠି ଆମେ କୃଦନ୍ତ କାହାକୁ କୁହାଯାଏ? ମୁଁ କହିଥିଲି କୃଦନ୍ତ କାହାକୁ କୁହାଯାଏ ନା ଆମର କୃଦନ୍ତ ଆମେ କାହାକୁ କୁହାଯାଏ? ଧାତୁ ସହିତ କଣ ମିଶିବ ନା ପ୍ରତ୍ୟୟ ମିଶିବ। ଧାତୁ ସହିତ କଣ ମିଶିବ ନା ପ୍ରତ୍ୟୟ ମିଶିଲେ ଆମକୁ କଣ ହବ? ସରି, ପ୍ରତ୍ୟୟ ବନାନଟା ଭୁଲ କଲି। ପ୍ରତ୍ୟୟ ମିଶିଲେ କଣ ହବ ନା ଆମେ କୃଦନ୍ତ ପଦ ପାଇବା। କୃଦନ୍ତ ପଦ କେତେ ପ୍ରକାର ହେଇପାରିବ ନା ତଦ୍ଭବ ପ୍ରକାରର କୃଦନ୍ତ ପଦ, ତତ୍ସମ ପ୍ରକାରର କୃଦନ୍ତ ପଦ ହବ ବା ତଦ୍ଭବ କିମ୍ବା ଦେଶଜ ହେଇପାରିବ। ଏଠି ଆମକୁ ଦେଖିବା ଯେ ପ୍ରତ୍ୟୟ ଗୁଡ଼ିକ କି। ଏଠି ଆମର କଣ ହଉଛି ନା ପାଠକ ଅଛି, କି ପ୍ରତ୍ୟୟ ହବ? ମୁକ୍ତି ରହିଛି, ଆର୍ଯ୍ୟ ରହିଛି, ବେଦ ରହିଛି, ଗଣାଣୀ ରହିଛି, ହସ, ପାଉଣା, ଖେଳାଳି, ଚଳନ୍ତି, ସ୍ମରଣୀୟ, ଗୁଣୀ। ଇଏ ଗୁଡ଼ିକୁ ଆମେ ପ୍ରତ୍ୟୟ ଗୁଡ଼ିକୁ ଚିହ୍ନଟ କରିବା ପାଇଁ ପଡ଼ିବ। ପାଠକର ପ୍ରତ୍ୟୟ କଣ ହେଇଯିବ? ଏଠି କଣ ହେଇଯିବ? ପାଠକର ଆମର କି ପ୍ରତ୍ୟୟ ହେଇଯିବ? ପାଠକର ହେଇଯିବ ଅକ ପ୍ରତ୍ୟୟ। ପାଠ ଯୁକ୍ତ ଅକ ପାଠକ। ମୁକ୍ତିର କଣ ହେଇଯିବ? ମୁକ୍ତି ଇ ପ୍ରତ୍ୟୟ ହେଇଯିବ। ଆର୍ଯ୍ୟର କଣ ହବ ନା ଅନ୍ତସ୍ଥ ଜ ପ୍ରତ୍ୟୟ। ବେଦର କଣ ହବ ନା ଅ ଅ ପ୍ରତ୍ୟୟ। ଗଡ଼ାଣୀର କି ପ୍ରତ୍ୟୟ ହବ ନା ଆଣି ପ୍ରତ୍ୟୟ। ହସର କି ପ୍ରତ୍ୟୟ ହବ ନା ଅ ପ୍ରତ୍ୟୟ। ପାଉଣାର କି ପ୍ରତ୍ୟୟ ହବ? ପାଉଣା। ପାଉଣାର କଣ ହେଇଯିବ? ଅଣା ପ୍ରତ୍ୟୟ। ତାପରେ ଖେଳାଳିର କଣ ହେଇଯିବ ନା ଆଳି ପ୍ରତ୍ୟୟ। ଚଳନ୍ତିର କଣ ହେଇଯିବ ନା ଅନ୍ତି ପ୍ରତ୍ୟୟ। ସ୍ମରଣୀର କଣ ହେଇଯିବ? ସ୍ମରଣୀୟ, ସ୍ମର ଯୁକ୍ତ ଅଣୀୟ, ଅଣୀୟ ତ ହବନି ଏଠି। ସ୍ମରଣୀୟ କଣ ହବ ମତେ ଏଟାକୁ କମେଣ୍ଟ କରିକି ଜଣାଅ। ସ୍ମରଣୀୟ କଣ ହବ ମତେ କମେଣ୍ଟ କରିବା। ଗୁଣୀର କଣ ହେଇଯିବ? ଗୁଣୀ। ଗୁଣୀର ବି ମତେ ଏଟାକୁ କମେଣ୍ଟ କରିକି ଜଣାଅ, ହେଲା କି? ଭାବିବନି, ହେଲା କି? ଏଇଟାକୁ ମତେ କମେଣ୍ଟ କରିକି ଦିଟାଙ୍କ ଜଣେଇବ ଯେ କେଉଁ କେଉଁ ପ୍ରତ୍ୟୟ ସବୁ ଲାଗିବ। ତାପରେ ଆସିବା ନମ୍ବର 3କୁ। ନିମ୍ନୋକ୍ତ ପଦ ଗୁଡ଼ିକରେ ବ୍ୟବହୃତ ହୋଇଥିବା ଧାତୁ ଗୁଡ଼ିକୁ ଆମେ ଚିହ୍ନେଇବା। ଧାତୁ ଗୁଡ଼ିକୁ ଆମେ ସେଇଭଳିଆ ଚିହ୍ନେଇବା ଏବଂ ତଳେ ଯୋଉ ଦେଇଛି ଯେ କୃଦନ୍ତ ବାକ୍ୟାଂଶ ଏକ ପଦରେ ପ୍ରକାଶ କରିବା ପାଇଁ, ଏକ ପଦରେ କଣ ହେବ ଦେଖିବା। ଯେ ପାଠ କରେ ତାକୁ ଆମେ କଣ କହିବା? ପାଠକ କହିବା। ଯେ ନୃତ୍ୟ କରେ ନର୍ତ୍ତକ କହିବା। ଭିକ୍ଷା କରେ ଭିକ୍ଷୁକ କହିବା। ଯାହା କରିବା ଉଚିତ କରଣୀୟ। ଯାହା କରିବା ଉଚିତ କଣ ହେଇଯିବ? କରଣୀୟ। ଯାହା କରିବା ଉଚିତ କରଣୀୟ। ଯେ ଶୁଣେ ଶ୍ରୋତା। ଯେ ମରିଅଛି ମୃତ, ବା ଆମେ କହିପାରିବା ମୃତ କହିପାରିବା। ମଧୁପାନ କରେ ଯେ ମଧୁପ। ଯେ ଜଗେ ଯେ ଜଗୁଆଳି। ଯେ ଶାସନ କରେ ଶାସକ। ଦାନର ଯୋଗ୍ୟ, ଦାନର ଯୋଗ୍ୟ କଣ ହେଇଯିବ? ଦାନର ଯୋଗ୍ୟ, ଦାନର ଯୋଗ୍ୟ କମେଣ୍ଟ କର ମତେ, ଏଟାକୁ କନଫ୍ୟୁଜ ଟିକେ ରହିଛି, କମେଣ୍ଟ କରିକି ଜଣାଅ। ଯେ ଗାନ କରେ କଣ ହବ? ଗାୟକ। ଜାଣିବାର ଇଚ୍ଛା ଜିଜ୍ଞାସା, ଦେଖିବାର ଇଚ୍ଛା ଦିଦୃକ୍ଷା, ଇଚ୍ଛୁକ ହେଲେ ଦିଦୃକ୍ଷୁ ହେଇଯିବ, ଦିଦୃକ୍ଷୁ। ଓକେ, ଏଠି କି ପ୍ରତ୍ୟୟ ଲାଗିଯିବ? ସନ୍ ପ୍ରତ୍ୟୟ। ସନ୍ ସହିତ କି ପ୍ରତ୍ୟୟ ଲାଗିବ? ଉ ପ୍ରତ୍ୟୟ ଲାଗିବ। ନିମ୍ନୋକ୍ତ ପଦଟି ମଧ୍ୟରୁ କୃଦନ୍ତ ପଦଟି ବାଛି। ଏଇ ଯୋଉ କଥା କହୁଥିଲି ସେଇ କ୍ୱେଶ୍ଚନ ଭଳିଆ ଏଠି କ୍ୱେଶ୍ଚନ ତମର ଆସିଛି। ଏଗୁଡ଼ିକ ଭିତରୁ ଆମେ କୃଦନ୍ତ ପଦକୁ ଆମେ ବାଛିବା। କୃଦନ୍ତ ପଦ ଗୁଡ଼ିକ କିଏ କିଏ? ଓକେ, ଉପଯୁକ୍ତ ଧାତୁ ବା ପ୍ରତ୍ୟୟ ଯୋଗ କରି ଶୂନ୍ୟସ୍ଥାନ ଆମେ ପୂରଣ କରିବା। ମା ଯୁକ୍ତ ଏଠି କଣ ହେଇଯିବ? ତ୍ରୁ। ଉଡ ଯୁକ୍ତ ଅନ୍ତା, ଧର ଯୁକ୍ତ ଆଳି, କାଠ, କାଠ, କାଠ ଯୁକ୍ତ ଆଳି କଟାଳି, ଲଢ ଯୁକ୍ତ ଉଆ ଲଢୁଆ, ଡର ଯୁକ୍ତ ଉଆ ଡରୁଆ, ନି ଯୁକ୍ତ ତ୍ର ନେତ୍ର, ଢାଙ୍କ ଯୁକ୍ତ କୁଣି, ଢାଙ୍କୁଣୀ। ଦୃଶ ଯୁକ୍ତ କି ପ୍ରତ୍ୟୟ ହବ? ଏଟା ଅନ୍ନ ପ୍ରତ୍ୟୟ ହବ। ଦୃଶ ଯୁକ୍ତ ଅନ୍ନ, ଦର୍ଶନ। ଏହା ରହିଥିଲା ତୁମର କ୍ୱେଶ୍ଚିନ୍ ଆନ୍ସର। ନେକ୍ସଟ କ୍ଲାସକୁ ଆମେ ତଦ୍ଧିତ ବାବଦରେ ଆଲୋଚନା କରିବା ଏବଂ ଯୋଉଠି ଯଦି କିଛି ପ୍ରୋବ୍ଲେମ ରହିଥାଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ ଏବଂ ଭିଡ଼ିଓଟି ନିହାତି ଭାବରେ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହ, ନିହାତି ଭାବରେ ସବସ୍କ୍ରାଇବ କରିକି ଯିବ। ଧନ୍ୟବାଦ ପିଲାମାନେ, ରହିଲି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ।